ଅଙ୍ଗୁର ନିଅ ଅଙ୍ଗୁର, ମିଠା ମିଠା ଅଙ୍ଗୁର। ଏମିତି ଅଙ୍ଗୁର ତମେ ଆଗରୁ କୋଉଠି ବି ଖାଇନଥିବ। ଅଙ୍ଗୁର ନିଅ ଅଙ୍ଗୁର। ମୋର ସବୁ ଅଙ୍ଗୁର ବିକ୍ରି ହେଇଗଲାଣି, ଆଉ ମାତ୍ର କେଜିଟେ ଅଙ୍ଗୁର ଅଛି। ଏତକ ବିକ୍ରି ହେଇଗଲେ ମୁଁ ନିଜ ଘରକୁ ଚାଲିଯିବି। ମୋ ଝିଅ ଘରେ ଏକୁଟିଆ ଥିବ।
ଏମିତି ମିକି ତା ଝିଅ କଥା ଭାବୁଥାଏ। ସେତିକିବେଳେ ଗୋଟେ ଶୁଆଟେ ତା ପାଖକୁ ଆସି କହିଲା, ଅଙ୍ଗୁର କିଲୋ କେତେ?
ଅଙ୍ଗୁର କିଲୋ ମାତ୍ର 100 ଟଙ୍କା। ମିଠା ମିଠା ଅଙ୍ଗୁର, କଣ ଆପଣ ନେବେ?
ହଁ, ମତେ କିଲୋ ଅଙ୍ଗୁର ଦିଅ। ମିକି କିଲୋ ଅଙ୍ଗୁର ଶୁଆକୁ ଓଜନ କରିଦେଲା।
ଏବେ ମୁଁ ମୋ ଘରକୁ ଯାଇପାରିବି। ମୋ ଝିଅକୁ କୁକୁଡ଼ା ଖାଇବାକୁ ବହୁତ ଭଲ ଲାଗେ। ଯାଉଛି ବଜାରରୁ କିଛି ମାଂସ କିଣିକି ନେଇଯିବି।
ଏମିତି ଭାବେ ମିକି ବଜାରରୁ କିଛି ମାଂସ କିଣି ନିଜ ଘରକୁ ଗଲା। ସେପଟେ ମିକିର ଝିଅ ନିଜ ଘରେ ବସି ପାଠ ପଢୁଥାଏ। ସେତିକିବେଳେ ଗୋଟେ କାଉଟେ ମିକିର ଘର ଦେଇ ଯାଉଥିଲା। ସେ ଦୁଷ୍ଟ କାଉର ନଜର ମିକିର ଅଙ୍ଗୁର ବଗିଚା ଉପରେ ପଡ଼ିଲା।
ଆରେ, ମିକିର ଅଙ୍ଗୁର ଗଛରେ ତ ବହୁତ ସାରା ଅଙ୍ଗୁର ଫଳିଛି। ଯାଉଛି ମୁଁ ଏସବୁ ଅଙ୍ଗୁର ନିଜ ଘରକୁ ଚୋରି କରି ନେଇଯିବି।
ଏମିତି ଭାବି କାଉ ମିକିର ଅଙ୍ଗୁର ଗଛରୁ ଅଙ୍ଗୁର ଚୋରି କରିବା ପାଇଁ ଗଲା। କାଉ ଏମିତି ଗଛରୁ ଅଙ୍ଗୁର ତୋଳୁଥାଏ। ସେତିକିବେଳେ ମିକି ଝିଅର ନଜର କାଉ ଉପରେ ପଡ଼ିଗଲା। ମିକି ଝିଅ ଗୋଟେ ପାଞ୍ଚଣ ଧରି କାଉ ପାଖକୁ ଆସି କହିଲା,
କିଏ ସେ ଆମ ବାରିରୁ ଅଙ୍ଗୁର ଚୋରି କରୁଛ?
ମିକିର ପାଟି ଶୁଣି କାଉ ସେଠାରୁ ଉଡ଼ିଗଲା। ଉଡ଼ିକରି ଗଲାବେଳେ ସେ ଗୋଟେ ଗଛରେ ମାଡ଼ ହେଇଗଲା ଓ ତଳେ ଥିବା ଗାଈ ଗୋବର ଉପରେ ପଡ଼ିଗଲା। ଏସବୁ ଦେଖି ମିକିର ଝିଅ ବହୁତ ଜୋରେ ହସିବାକୁ ଲାଗିଲା।
ହଁ, ତୁ ମୋ ଉପରେ ହସିଲୁ? ହଉ ରହ, କାଲି ମୁଁ ତୋ କଥା ବୁଝୁଛି।
ଏମିତି କହି କାଉ ସେଠାରୁ ଉଡ଼ିଗଲା। କିଛି ସମୟ ପରେ ମିକି ନିଜ ଘରକୁ ଆସିଲା। ମିକିର ଝିଅ କାଉ ସହ ଘଟିଥିବା ସବୁ କଥା ତା ମାଆକୁ କହିଲା। ଦୁହେଁ ବହୁତ ଜୋରେ ହସିବାକୁ ଲାଗିଲେ। ଆଉ ତାପରେ ଦୁହେଁ ମାଂସ ଖାଇ ଶୋଇପଡ଼ିଲେ। ସବୁଦିନ ପରି ମିକି ଅଙ୍ଗୁର ବିକିବାକୁ ସହରକୁ ଚାଲିଗଲା। ମିକିର ଝିଅ ମଧ୍ୟ ସ୍କୁଲକୁ ଚାଲିଗଲା। କାଉ ଏଇ ମୌକାର ଫାଇଦା ଉଠେଇ ମିକିର ଅଙ୍ଗୁର ବଗିଚା ପାଖକୁ ଆସିଲା।
ତୁ ଏଡ଼ିକି ବକଟେ ଛୁଆ, ତୁ ମୋ ଉପରେ ହସିଲୁ? ହଉ, ମୁଁ ତମର ସବୁ ଅଙ୍ଗୁର ଗଛକୁ ଏବେ କାଟି ଦଉଛି।
ଏମିତି କହି କାଉ ସବୁ ଅଙ୍ଗୁର ଗଛକୁ କାଟିଦେଲା। ମିକି ବଜାରରୁ ଆସି ଦେଖେ ତ ତାର ବଗିଚାରେ ଗୋଟେ ବି ଅଙ୍ଗୁର ଗଛ ନାହିଁ। ସେ ମନ ଦୁଃଖରେ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ମିକିର ଝିଅ ମଧ୍ୟ ସ୍କୁଲରୁ ଫେରି ଆସିଲା ଓ କଟା ହେଇଥିବା ଅଙ୍ଗୁର ଗଛ ଦେଖି କହିଲା,
ଏସବୁ ସେଇ ଦୁଷ୍ଟ କାଉର କାମ ହୋଇଥିବ, ଆମେ ତାକୁ ଜମା ବି ଛାଡ଼ିବାନି।
ଝିଅ, ଆମର ଏଇ ଅଙ୍ଗୁର ଗଛ ପାଇଁ ଆମ ଘର ଚଳି ଯାଉଥିଲା। ଏବେ ଆମେ କଣ କରିବା?
ମା, ତମେ ବ୍ୟସ୍ତ ହନି, ଦେଖିବ ଆମକୁ ଭଗବାନ ନିଶ୍ଚିତ ସାହାଯ୍ୟ କରିବେ। ସାଙ୍ଗମାନେ, ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ କରନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ମା, ମତେ ବହୁତ ଜୋରେ ଭୋକ କଲାଣି, ଚାଲ ଆମେ କିଛି ଖାଇବା, ତମେ ମନ ଦୁଃଖ କରନି।
ଏମିତି କଥା ହୋଇ ସେମାନେ ନିଜ ଘରକୁ ଚାଲିଗଲେ। ରାତି ପାହି ସକାଳ ହେଲା। ମିକି ନିଜ ବାରିପଟେ ପଡ଼ିଥିବା ମାଛ ଧରା ଜାଲକୁ ଧରି ନିଜ ଝିଅ ପାଖକୁ ଆସିଲା ଓ କହିଲା,
ଝିଅ, ମୁଁ ମାଛ ଧରିବା ପାଇଁ ନଦୀକୁ ଯାଉଛି। ତୁ 9ଟା ହେଲେ ସ୍କୁଲକୁ ଚାଲିଯିବୁ।
ହଉ ମା, ମୁଁ ସ୍କୁଲକୁ ଚାଲିଯିବି, ହେଲେ ତମକୁ ତ ମାଛ ଧରା ଆସୁନି, ତମେ କଣ ନଈରୁ ମାଛ ଧରିପାରିବ?
ମୋ ପାଖରେ କିଛି ବି ଉପାୟ ନାହିଁ ଝିଅ। ଆମ ଘର ଚଳିବା ପାଇଁ ମତେ ମାଛ ଧରିବାକୁ ପଡିବ।
ଏମିତି କହି ମିକି ମାଛ ଧରିବାକୁ ଚାଲିଗଲା। ସେ ଅନ୍ୟଠାରୁ ଗୋଟେ ଡଙ୍ଗା ମାଗି ସେଥିରେ ବସି ନଦୀ ମଝିକୁ ମାଛ ଧରିବା ପାଇଁ ଗଲା।
ହେ ଭଗବାନ, ତମେ ମତେ ସାହା ହୁଅ।
ଏମିତି କହି ମିକି ଜାଲଟିକୁ ନଦୀ ମଝିକୁ ଫୋପାଡ଼ି ଦେଲା। ହେଲେ ତା ଜାଲରେ ଗୋଟେ ହେଲେ ବି ମାଛ ପଡ଼ିଲେନି। ଏମିତି ସେ ବାରମ୍ବାର ଜାଲଟିକୁ ନଦୀ ମଝିକୁ ଫୋପାଡ଼ିଲା, ହେଲେ ତା ହାତରେ ଗୋଟେ ହେଲେ ବି ମାଛ ପଡ଼ିଲେନି। ତେଣୁ ସେ ମନ ଦୁଃଖରେ ଡଙ୍ଗା ଉପରେ ବସି କାନ୍ଦିବାକୁ ଲାଗିଲା। ସେତିକି ବେଳେ ଡଙ୍ଗାଟି ତାକୁ କହିଲା,
ମିକି, ତୁ କଣ ପାଇଁ କାନ୍ଦୁଛୁ?
ମିକି ଆଶ୍ଚର୍ଯ୍ୟ ହୋଇ କହିଲା,
କିଏ ତମେ? ମୋ ସାମ୍ନାକୁ ଆସ। ମୁଁ ଡଙ୍ଗା ଭାଇ, ତୋର କଣ ହେଇଛି? ଆରେ ଡଙ୍ଗା ଭାଇ, ତମେ କଥା କେମିତି କହୁଛ? କଣ ତୁ ମତେ ଶୁଣିପାରୁଛୁ? ହଁ, ମୁଁ ତମକୁ ଭଲ ଭାବେ ଶୁଣିପାରୁଛି। ହେଲେ ତମେ କିଏ ସେ? ତମେ କଥା କେମିତି କହୁଛ? ମୁଁ ଗୋଟେ ଦେବତା। ମତେ ବହୁତ ବର୍ଷ ପୂର୍ବେ ଗୋଟେ ଋଷିଟେ ଅଭିଶାପ ଦେଇ ଡଙ୍ଗା କରିଦେଇଥିଲେ, ଆଉ କହିଥିଲେ ଯେଉଁ ଜୀବ ତୋର କଥା ଶୁଣିପାରିବ ସେ ହିଁ ତତେ ଏ ଅଭିଶାପରୁ ମୁକ୍ତ କରିବ। ତୁ ମତେ ଅଭିଶାପରୁ ମୁକ୍ତ କରିବୁ ନା? ହଁ ଡଙ୍ଗା ଦେବତା, ମୁଁ ତୁମକୁ ମୁକ୍ତ କରିବି। ହଉ, ଏବେ ତୋର କଣ ହେଇଛି ମତେ କହ। କଣ କହିବି ଆଜ୍ଞା, ଗୋଟେ ଦୁଷ୍ଟ କାଉ ମୋର ସବୁ ଅଙ୍ଗୁର ଗଛ କାଟି ଦେଇଛି। ସେ ଅଙ୍ଗୁର ବିକି ମୋ ପରିବାର ଚଳୁଥିଲା, ହେଲେ ଏବେ ଆମ ପାଖରେ ଚଳେଇବା ପାଇଁ କିଛି ବି ଉପାୟ ନାହିଁ। ଓ, ସେଇ ଦୁଷ୍ଟ କାଉ ତତେ ହଇରାଣ କରିଛି ନା? କାତ, ଏବେ ଯା ଆଉ ସେ ଦୁଷ୍ଟ କାଉକୁ ତା ଭୁଲ ଦଣ୍ଡ ଦେଇକି ଆ।
ଡଙ୍ଗାର କଥା ମାନି କାତ ଆକାଶରେ ଉଡ଼ି ଉଡ଼ି କାଉ ଘରକୁ ଗଲା ଓ କାଉ ଶୋଇଥିବା ସମୟରେ ତାକୁ ବହୁତ ଜୋରରେ ବାଡ଼େଇବାକୁ ଲାଗିଲା।
ଓ, ମତେ ଛାଡ଼ିଦିଅ, ମୁଁ ମରିଗଲି, ମତେ ଛାଡ଼ିଦିଅ, ମୁଁ ଆଉ ଏମିତି ଭୁଲ କେବେ କରିବିନି, ମତେ ଛାଡ଼ିଦିଅ।
କାଉଟି ମଉକା ପାଇ ସେ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଗଲା। କାତଟି ଡଙ୍ଗା ପାଖକୁ ଫେରି ଆସି କହିଲା,
ଆଜ୍ଞା, ସେ ମୋ ଠାରୁ ବହୁତ ମାଡ଼ ଖାଇଛି, ସେ ଆଉ ଜୀବନରେ ଏ ଜଙ୍ଗଲକୁ ଜମା ଆସିବନି।
ତୁମକୁ ବହୁତ ଧନ୍ୟବାଦ ଡଙ୍ଗା ଭାଇ।
ହଉ, ଏବେ ତୁ ନଈ ଆର ପଟକୁ ଚାଲେ, ମୁଁ ତତେ ଗୋଟେ ଉପହାର ଦେବି।
ସମସ୍ତେ ନଦୀ ଆର ପଟକୁ ଗଲେ। ଡଙ୍ଗାଟି ମିକିକୁ କହିଲା,
ଏଇଠୁ ଅଳ୍ପ ଦୂରରେ ଗୋଟେ ନାଲି ଅଙ୍ଗୁର ଗଛ ଅଛି, ତୁ ସେଇ ଗଛକୁ ଉପାଡ଼ି ମୋ ପାଖକୁ ଆଣେ।
ମିକି କିଛି ବାଟ ଗଲା ପରେ ସେ ନାଲି ଅଙ୍ଗୁର କୋଳି ଗଛ ପାଖରେ ପହଞ୍ଚିଗଲା। ଅଙ୍ଗୁର ଗଛଟିକୁ ମିକି ଉପାଡ଼ି ଆଣି ଡଙ୍ଗା ପାଖକୁ ଆସିଲା।
ମିକି, ତୁ ଆସିଗଲୁ? ଶୁଣ, ଏ ଗଛ ଏମିତି ସେମିତି ଗଛ ନୁହେଁ, ଏ ଗୋଟେ ଯାଦୁର ଗଛ। ଏ ଗଛରେ ସବୁବେଳେ ନାଲି ଅଙ୍ଗୁର ଫଳିବ। ଏ ଗଛ କେବେ ହେଲେ ବି ମରିବନି। ତୁ ଆକୁ ତୋ ଘରକୁ ନେ ଆଉ ତୋ ବାରିପଟେ ଆକୁ ନେଇକି ପୋତି ଦେ। ଏ ସବୁବେଳେ ତୋତେ ମିଠା ମିଠା ଅଙ୍ଗୁର ଦବ ଆଉ ତାକୁ ନେଇ ତୁ ବଜାରରେ ବିକିବୁ। ହେଲେ ତମେ ଅଭିଶାପରୁ କେମିତି ମୁକ୍ତ ହବ? ଏଇ ଅଙ୍ଗୁର କୋଳି ହିଁ ମତେ ମୋ ଅଭିଶାପରୁ ମୁକ୍ତ କରିପାରିବ। ତୁ ଏବେ ଗୋଟେ ନାଲି ଅଙ୍ଗୁର ରସ ଚିପୁଡ଼ି କରି ମୋ ଉପରେ ପକା, ତାପରେ ମୁଁ ମୁକ୍ତ ହେଇଯିବି।
ଡଙ୍ଗାର କଥା ମାନି ମିକି ଅଙ୍ଗୁର ରସକୁ ଡଙ୍ଗା ଉପରେ ପକେଇଦେଲା। ଡଙ୍ଗାଟି ଋଷିଙ୍କ ଅଭିଶାପରୁ ମୁକ୍ତ ହୋଇ ଆକାଶକୁ ଚାଲିଗଲା। ମିକି ସେଇ ଗଛକୁ ଆଣି ନିଜ ବାଡ଼ିରେ ପୋତିଦେଲା। ଏମିତି ସେମାନେ ଅଙ୍ଗୁର ବିକି ବହୁତ ମନ ଖୁସିରେ ରହିଲେ। ଗୋଟିଏ ଜଙ୍ଗଲରେ ଚିଲ ତା ସ୍ତ୍ରୀ ସାଙ୍ଗେ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ଚିଲଟି ସବୁବେଳେ ନଈରୁ ମାଛ ଧରି ଆଣେ ଏବଂ ସେଇ ମାଛକୁ ବଜାରରେ ବିକି କିଛି ପଇସା କମାଏ ଏବଂ ସେଇ ପଇସାରେ ତାର ଘର ଚଳିଯାଏ। ଦିନକର କଥା, ଚିଲଟି ସେଦିନ ବହୁତ ମାଛ ଧରିଥିଲା। ସେ ମନେ ମନେ ଭାବିଲା,
ଆଜି ମୁଁ ବହୁତ ମାଛ ଧରିଛି, ଏହା ବଦଳରେ ମତେ ଭଲ ପଇସା ମିଳିବ। ମୁଁ ଶାନ୍ତି ପାଇଁ ଆଜି ଗୋଟେ ସୁନ୍ଦର ଶାଢୀ କିଣିକି ନେବି, ଶାନ୍ତି ବହୁତ ଖୁସି ହେଇଯିବ ନା?
ଏମିତି କହି ଚିଲଟି ମାଛ ଗୁଡ଼ାକୁ ବଜାରରେ ବିକିଲା ଓ ତା ସ୍ତ୍ରୀ ପାଇଁ ଏକ ସୁନ୍ଦର ଶାଢ଼ୀ କିଣିକି ନେଲା।
ଶାନ୍ତି, ଦେଖ ମୁଁ ତୁମ ପାଇଁ କଣ ଆଣିଛି। ଆରେ, କେତେ ସୁନ୍ଦର ଶାଢୀ ହେଇଛି, ମୁଁ ଗଣେଶ ପୂଜାକୁ ଏଇ ଶାଢୀ ପିନ୍ଧିବି। ଆରେ ହଁ, ତମରି ପାଇଁ ତ ଆଣିଛି, ତମେ ପିନ୍ଧିବନି ଆଉ କିଏ ପିନ୍ଧିବ? ଏ ଶାଢୀ କି ଗୋଟେ ଗହଣା ହେଲେ ମୁଁ ଆହୁରି ସୁନ୍ଦର ଦେଖାଯିବି ନା? କଣ କହୁଛୁ ଚିଲ? ହେଇଟି କଣ କହୁଛ? କାଲି ମୋ ପାଇଁ ଗୋଟେ ଗହଣା କିଣିକି ଆଣିବ ଭାରି। ହଉ ହଉ, ଠିକ ଅଛି। ନଈରେ ତ ଏବେ ବହୁତ ମାଛ ପଡୁଛନ୍ତି, କାଲି ଆଉ ଟିକେ ଅଧିକ ପରିଶ୍ରମ କରିଦେବା। ଆଉ ଗଲ ଗଲ, ମତେ ବହୁତ ଭୋକ କଲାଣି, କଣ ରୋଷେଇ କରିଛ ଆଣିବ।
ଏମିତି ଚିଲଟି ଖାଦ୍ୟ ଖାଇ ଶୋଇପଡ଼ିଲା। ତା ପରଦିନ ସକାଳ ହେଲା। ଚିଲଟି ସକାଳୁ ସକାଳୁ ଜାଲ ଓ ଗୋଟେ ବଡ଼ ବ୍ୟାଗ୍ ଧରି ନଈ କୂଳକୁ ମାଛ ଧରିବାକୁ ଗଲା। ସେ ଜାଲକୁ ପାଣିକି ପକେଇଦେଲା ଏବଂ କିଛି ସମୟ ଅପେକ୍ଷା କରି ରହିଲା।
ହେ ଭଗବାନ, ଗୋଟେ ବଡ ମାଛ ପଡିଯାଆନ୍ତା କି ହେଲେ, ମୋ ସ୍ତ୍ରୀ ପାଇଁ ଗହଣା କିଣିବାର ଅଛି।
ଏମିତି କହି ଚିଲଟି ଜାଲକୁ ଉପରକୁ ଭିଡ଼ିଲା। ଜାଲଟି ବହୁତ ଓଜନ ଲାଗୁଥିଲା। ସେ ମନେ ମନେ ଭାବିଲା,
ଲାଗୁଛି ଭଗବାନ ମୋ ଡାକ ଶୁଣିଛନ୍ତି।
ସେ ଜାଲକୁ ବହୁତ ଜୋରରେ ଭିଡ଼ିବାକୁ ଲାଗିଲା ଏବଂ ଜାଲକୁ ଉପରକୁ ଆଣି ଦେଖେ ତ ସେଥିରେ ଗୋଟେ ଛୋଟ ମାଛ ପଡ଼ିଛି।
ଆରେ ଏ କଣ, ମାତ୍ର ଗୋଟିଏ ଛୋଟ ମାଛ ପଡିଛି। ହଉ ହଉ, ଠିକ ଅଛି, ଯାଉଛି ଆଉ ଥରେ ଜାଲକୁ ପକେଇବି।
ଏମିତି କହି ଚିଲଟି ସେ ନାଲି ମାଛଟିକୁ ଧରିବାକୁ ଗଲା। କୁନି ମାଛଟି ଭୟରେ ଚିଲକୁ କହିଲା,
ମତେ ଛାଡିଦିଅ, ଦୟାକରି ମତେ ଛାଡିଦିଅ, ନହେଲେ ମୁଁ ମରିଯିବି, ମତେ ପାଣିରେ ଛାଡିଦିଅ।
କିନ୍ତୁ ଚିଲଟି ସେ ନାଲି ମାଛକୁ କିଛି କହିଲା ନାହିଁ। ମାଛ ଗୋଟେ ଉପାୟ ଚିନ୍ତା କଲା ଓ କହିଲା,
ହେ ଚିଲ ଭାଇ, ମୁଁ ତ ଗୋଟେ ଛୋଟ ମାଛ, ମତେ ଧରିଲେ ତମେ କଣ କରିବ? ତମେ ଅଧିକ ମାଛ ଧରିବାକୁ ଚାହୁଁଛ ନା?
ଚିଲ ସାଙ୍ଗେ ସାଙ୍ଗେ କହିଲା,
ହଁ, ମୁଁ ଏକା ସାଙ୍ଗେ ଅଧିକ ମାଛ ଧରିବାକୁ ଚାହୁଁଛି। ହଉ ଠିକ ଅଛି, ତାହେଲେ ମୁଁ ତୁମକୁ ଗୋଟେ ଉପାୟ କହୁଛି। ହଁ, ଜଲ୍ଦି କହ, ଜଲ୍ଦି କହ ନାଲି ମାଛ। ତମେ ମତେ ଆଜି ଛାଡିଦିଅ, ମୁଁ ମୋ ସାଙ୍ଗମାନଙ୍କ ପାଖକୁ ଯିବି ଏବଂ ତାଙ୍କୁ କାଲି ସକାଳେ ଏଇ ଜାଗାକୁ ବହୁତ ଖାଦ୍ୟ ମିଳୁଥିବା କଥା କହି ଏଠାକୁ ନେଇ ଆସିବି। ସେତିକି ବେଳେ ତମେ ଆମକୁ ତମ ଜାଲରେ ଧରିଦବ ଆଉ ତମେ ଆମକୁ ନେଇ ବଜାରରେ ବିକିବ, ଏମିତି ତମକୁ ବହୁତ ପଇସା ମିଳିବ।
ଏକଥା ଶୁଣି ଚିଲଟି କହିଲା,
ହଉ ଠିକ ଅଛି, କିନ୍ତୁ ତମେ କାଲି ଯେମିତି ହଉ ଏଠାକୁ ଆସିବ। ତମର ନା ଚିଲ ଭାଇ, ତମେ ମତେ ଛାଡିକି ତ ଦେଖ।
ଏକଥା ଶୁଣି ଚିଲଟି ମାଛଟିକୁ ପାଣିରେ ଛାଡ଼ିଦେଲା। ମାଛଟି ଯେମିତି ପାଣିକି ଯାଇଛି, ସେ ଏକାଥରକେ ଗଭୀର ପାଣିକି ଚାଲିଗଲା। ମାଛଟି ମନେ ମନେ ଖୁସି ହୋଇ ପାଣି ଭିତରେ ଖେଳିବାକୁ ଲାଗିଲା। ତା ପରଦିନ ଚିଲଟି ବହୁତ ମାଛ ଧରିବା ଆଶାରେ ସକାଳୁ ସକାଳୁ ନଦୀ କୂଳକୁ ଆସିଲା।
ଆଜି ମୁଁ ନିଶ୍ଚିନ୍ତ ବହୁତ ମାଛ ଧରିବି। ସେ ନାଲି ମାଛଟି ତା ସାଙ୍ଗମାନଙ୍କୁ ଡାକିକି ଆଣିଥିବ ହେରି। ଯାଏ, ଜଲ୍ଦି ଯାଇ ସେମାନଙ୍କୁ ଧରିବି।
ଚିଲଟି ନଈରେ ଜାଲ ପକାଇଲା, କିନ୍ତୁ ଜାଲରେ କିଛି ମାଛ ପଡ଼ିଲା ନାହିଁ। ଏମିତି ଚିଲଟି ବାରମ୍ବାର ଜାଲ ପକାଇଲା, କିନ୍ତୁ ଗୋଟେ ବି ମାଛ ପଡ଼ିଲା ନାହିଁ। ଚିଲଟି ମନ ଦୁଃଖ କରି ନିଜ ଘରକୁ ଫେରିଗଲା। ମାଛଟି ନିଜର ଚତୁରତା ପାଇଁ ନିଜର ଜୀବନ ବଞ୍ଚାଇଲା। ତେଣୁ ଆମକୁ ବି ସବୁବେଳେ ଏବଂ ସବୁ ସମୟରେ ଚତୁର ହେବାକୁ ପଡ଼ିବ।